ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି ସରକାରଙ୍କ ତରଫରୁ ବି। ଆମର ଜନଗହଳି ପାଇଁ ବୋଲିକିରି ଯେତେ ସବୁ ପ୍ରକାର ସୁବିଧା ଅଛି। ଆମେ ଗାଡ଼ି ପାଖକୁ ବୋଲିକି ଆଣିକି ସେ ଅଟୋରେ ଆସିଲୁ, ଆମେ ଗାଡ଼ି ପାଖକୁ ଆଣିକି ଛାଡ଼ିକି ଗଲେ। ବହୁତ ସୁବିଧା ହେଇଛି। ଆଗ ପରିକା ଏତେ କଟକଣା ନୁହଁ ଯେ ଆଗେ ବହୁତ ଟିକେ କଟକଣା ଥିଲା, ଏବେ ତ କିନ୍ତୁ ବହୁତ ସୁବିଧା ସହିତ ଆସିଲୁ ଆମେ।
ଭଲ ଲାଗୁଛି, ଠାକୁର ଟିକେ ବାହାରକୁ ଆଇଲେ, ଆମ ସହିତ ଦେଖା ଦର୍ଶନ ହେଲେ। ସମସ୍ତେ ଯିଏ ଦେଖି ବି ପାରୁନଥିଲା, ଯିଏ ଆସି ପାରୁନଥିଲା, ସେ ବି ଏବେ ଆସିକି ଦେଖିପାରିବ। ସେ ବ୍ୟବସ୍ଥା ସବୁ ଭଲ ଅଛି। ତମର ଗାଡ଼ି ବଗେରା ଯେମିତି ରଖିପାରିବ ଯଦି, ସେଟା ବି ରଖିବାକୁ ଭଲ ସୁବିଧା ଅଛି। ହୋଟେଲ ବଗେରା ସବୁ ପାଖରେ ଅଛି, ଭଲ ଜାଗା ଅଛି।
ଭକ୍ତ ଆଉ ଭଗବାନଙ୍କ ଭିତରେ ଏହି ପ୍ରାଚୀର ନାହିଁ, ମଝିରେ ଆଜି ସମସ୍ତେ ବଡ଼ଦାଣ୍ଡରେ ଠିଆ ହୋଇ ମଧ୍ୟ ଦର୍ଶନ କରିପାରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ସେଇ ସ୍ନାନ ବିଧି ପାଖରେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଯେଉଁ ବ୍ୟବସ୍ଥା ହେଇଛି ମନ୍ଦିର ଯିବା ପାଇଁ, ତାହା ବହୁତ ଭଲ, ବ୍ୟବସ୍ଥା ବହୁତ ଭଲ ଅଛି, କାହିଁକିନା ସମସ୍ତ ଭକ୍ତମାନେ ସୁନ୍ଦର ଭାବରେ ଆସୁଛନ୍ତି ଏବଂ ଯାଉଛନ୍ତି ଦର୍ଶନ କରିବା ପାଇଁ।